ଭଙ୍ଗା ଚାଳ କୁଡ଼ିଆ ଶାଳରେ ଠକ୍ ଠକ୍ ଆବାଜ ସହ ତାଙ୍କର ସକାଳ ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଲୁହା ବାଡ଼େଇ କଠିନ ପରିଶ୍ରମ କଲେ ଯାଇ ପରିବାର ପ୍ରତିପୋଷଣ ହୁଏ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମହାଲୁଣ୍ଡା ଗ୍ରାମର ବାସିନ୍ଦା ପାଣ୍ଡଵ ମହାରଣା। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ପେଶାରେ ସେ ଜଣେ କମାର। ପରର ଦା, କୁରାଢ଼ୀ, ଶାବଳ, ପନିକି, କଟୁରୀ ଇତ୍ୟାଦିର ମରାମତି ହେଉ ବା ନୂଆ ତିଆରି କରି ହେଉ, ଯାହା ଦୁଇ ପଇସା ଆସେ ସେଥିରେ କଷ୍ଟେ ମଷ୍ଟେ ପରିବାରକୁ ତେଲ ଲୁଣ ଯୋଗାଇ ଘର ଚଳାନ୍ତି ପାଣ୍ଡଵ ମହାରଣା। କିନ୍ତୁ ସେତିକିରେ ଛୁଆ ପିଲାଙ୍କ ପରିବାର ପେଟ ପୋଷିବା ଆଉ ସମ୍ଭବ ହେଉନି କି ଘର ଖଣ୍ଡିଏ ନିଜ ପାଇଁ ଗଢ଼ି ତୋଳିବାକୁ ବି ପାଖରେ ସମ୍ବଳ ନାହିଁ। ପାଣ୍ଡଵ ମହାରଣାଙ୍କ ବାସସ୍ଥାନଟି ମହାଲୁଣ୍ଡା ପଞ୍ଚାୟତର ପରିସରକୁ ଲାଗିଥିଲେ ମଧ୍ୟ ତାଙ୍କ ଚାଳ କୁଡ଼ିଆ ପ୍ରତି ଦୃଷ୍ଟି ପଡ଼େନି ସ୍ଥାନୀୟ ସରପଞ୍ଚ କି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର। ସେଥିପାଇଁ ନିରାଶ ହୋଇ ପ୍ରଶାସନ ଏବଂ ସରକାରୀ ବାବୁମାନଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦେବା ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି।
ମୋର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ। ମୋତେ ସବୁଥିରେ ମୁଁ ଆଜ୍ଞା ପକେଇଦେଲି ପ୍ରତିଶୋଧ ଆଜ୍ଞା। ମୁଁ ଗରିବ ଲୋକ, ଏଇ ଚାଳ ଫାଳ ଆଜ୍ଞା ମୋର କିଛି ନାହିଁ। ଏ ଚାଳ ଘରେ ମୋତେ କିଛି ବାସସ୍ଥାନ ଗୋଟେ ଦେଉନାହାନ୍ତି ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା। ମୁଁ ରାତି ପାଇଲେ ଲୁହା ବାଡ଼ଉଛି ଆଜ୍ଞା, ମୁଁ ଏଇଥିରେ ଚଳୁଛି, ନହେଲେ ନାହିଁ ଆଜ୍ଞା ଉପାସ ରହୁଛି। ମୋତେ ଯେଉଁଟା କହିଛନ୍ତି ଆଜ୍ଞା, ମୋତେ କହୁଛନ୍ତି ଆଜି ବାରମ୍ବାର କହୁଛନ୍ତି କରେଇଦେବି କରେଇଦେବି ଆଜ୍ଞା। ମୁଁ ଯାହାକୁ କହିଲେ ଆଜ୍ଞା ମୋର କିଛି କରେଇ ଦେଉନାହାନ୍ତି ଆଜ୍ଞା। ମୁଁ ଏତେ ଗରିବ ଆଜ୍ଞା, ମୋ ଘରେ ସାପ ପଶୁଛି ଆଜ୍ଞା। ମୋର କିଛି ଘର ଦ୍ୱାର କିଛି ଆଜ୍ଞା ନାହିଁ, ମୋର ବାସସ୍ଥାନ କିଛି ନାହିଁ। ମୁଁ ଏଣୁ କରି ଆଜ୍ଞା ମୁଁ ଏଇଥିରେ ପଡ଼ିଛି ଆଜ୍ଞା। ଖାଲି ହେଇଯିବ ହେଇଯିବ କହୁଛନ୍ତି। ହେଲେ ଆଜ୍ଞା ବ୍ଲକକୁ ଗଲି ଆଜ୍ଞା, ସବୁଦିନ ଗଲି, ସରପଞ୍ଚକୁ କହିଲି ଆଜ୍ଞା, ମୋର ଖାଲି କହୁଛନ୍ତି ହେଇଯିବ ହେଇଯିବ ଆଜ୍ଞା। ମୋର କିଛି ଦୁଃଖ କେହି ଆଜ୍ଞା ବୁଝୁନାହାନ୍ତି।
ପାଣ୍ଡଵ ମହାରଣାଙ୍କ କହିବା ଅନୁଯାୟୀ ପଞ୍ଚାୟତରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା ସରପଞ୍ଚ କି ସରକାରୀ ବାବୁମାନଙ୍କ ଦୃଷ୍ଟିକୁ ଆସେନି। ଏପଟେ ମହାଲୁଣ୍ଡା ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସେ କୁହନ୍ତି ସେ କେବେ ଆବାସ ଯୋଜନା ପାଇଁ ଫର୍ମ ପକାଇ ନାହାନ୍ତି କି ଡକୁମେଣ୍ଟ ବି ଦେଇନାହାନ୍ତି। ଏନେଇ ମହାଲୁଣ୍ଡା ଗ୍ରାମର ଗ୍ରାମବାସୀ ସରକାର ଓ ବ୍ଲକ ପ୍ରଶାସନଙ୍କ ନିକଟରେ ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୋର ଦାମିନୀ ସାର୍କୁ ଜଣାଉଛି, ସେମାନେ ଦେଉନାହାନ୍ତି। ଜାଗା ଖଣ୍ଡିଏ ମାଗିଲେ କି ଘର ଖଣ୍ଡିଏ ମାଗିଲେ ଦେଉନାହାନ୍ତି, କେହି ଦେଉନାହାନ୍ତି। ମୁଁ ସାର୍ କେମିତି ରହିବି? ଛୁଆ ପିଲା ମୋର ଚାରିଗୋଟି। ଜାଗା ଦେବେ ବୋଲି, ଘର ଦେବେ ବୋଲି କହୁଛନ୍ତି। ଘର ଖଣ୍ଡେ ଆଜି ଦେବି କାଲି ଦେବି, ସବୁଦିନ ସାନ୍ତ୍ୱନା ଦେଉଛନ୍ତି, ଭୋଟ ନେଲାକୁ ନେଉଛନ୍ତି, ଦେଉନାହାନ୍ତି କେହି।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.